ରାତିରେ କୁଲି, ଦିନରେ ଶିକ୍ଷକ। ଜଣେ ଉଚ୍ଚ ଶିକ୍ଷିତ ଯୁବକଙ୍କ ସଂଘର୍ଷର କାହାଣୀ। ପାଠ ପଢ଼ିବା ପାଇଁ ଅର୍ଥ ବାଧକ ସାଜିବାରୁ ଅନେକ ପନ୍ଥା ଆପଣେଇଲେ। ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ସହ ସପିଂ ମଲ୍ରେ କାମ କଲେ। ଶେଷରେ ବ୍ରହ୍ମପୁର ରେଳ ଷ୍ଟେସନରେ କୁଲି କାମ କଲେ। ନିଜ ପରିବାର ପ୍ରତିପୋଷଣ ପାଇଁ କୁଲି କାମ କରୁଥିଲେ ସୁଦ୍ଧା ତାଙ୍କ ଭିତରେ ରହିଥିଲା ପାଠ ପଢ଼ାଇବା ଏବଂ ପଢ଼ିବା ପାଇଁ ପ୍ରବଳ ଆଗ୍ରହ। ଏଥିପାଇଁ ବର୍ତ୍ତମାନ ରାତିରେ ରେଳ ଷ୍ଟେସନରେ କୁଲି କାମ କରିବା ସହ ସକାଳ ସମୟରେ ଗରିବ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନର କୁଲି ନମ୍ବର 35 CH Nageshu ପାତ୍ରଙ୍କ ସଂଘର୍ଷର ଯାତ୍ରା କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। ନାଗେଶୁଙ୍କ ଘର କୁକୁଡ଼ାଖଣ୍ଡି ବ୍ଲକ ମନୋହର ଗାଁରେ। ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ଥିଲା। ଅଭାବ କାରଣରୁ ନାଗେଶୁ 2006ରେ ଦଶମରେ ପଢ଼ୁଥିବା ବେଳେ ପାଠ ଛାଡ଼ିଥିଲେ। ଏହାପରେ ଦାଦନ ଖଟିବାକୁ ବାହାରକୁ ଚାଲିଯାଇଥିଲେ। 2011ରେ ରେଳବାଇରେ କୁଲି ପାଇଁ ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏବେ କାର୍ଯ୍ୟରତ ଅଛନ୍ତି।
ଡିସେମ୍ବର 1 ତାରିଖ ଦିନ ମୁଁ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ମଧ୍ୟ ମୁଁ ଏଠି କାର୍ଯ୍ୟ ମୋର ଜାରି ରହିଛି। କିନ୍ତୁ ସାର୍, ଦୁଃଖର କଥା ଏହା ଯେ ମୋ ଭଳି ଏଠାକାର ପ୍ରାୟ 15,000 20,000 ଲୋକ ଅଲ୍ ଇଣ୍ଡିଆ ୱାଇଜ୍ ରେଲୱେ କୁଲି କାମ କରି ଆଜି ବି ଚଳୁଛନ୍ତି। ପୂର୍ବ କାଳରେ ତ କିଛି ପଇସା ବି ରୋଜଗାର ହୋଇପାରୁଥିଲା। ବର୍ତ୍ତମାନ ଆଜିକା ଦିନରେ ଏସ୍କାଲେଟର, ଲିଫ୍ଟ ଏବଂ ଡିସପ୍ଲେ ବୋର୍ଡ଼ ଏଗୁଡ଼ାକ ବହୁଳ ମାତ୍ରାରେ ବ୍ୟବହାର ହେବା ହେତୁ ଆମ କାମ ମଧ୍ୟ ମିଳିବା ବହୁତ କଷ୍ଟକର ସାଧ୍ୟ ହେଉଛି।
ଜଏନିଂ ହେଇକିରି ଆମର 10-12 ବର୍ଷ ହେଲା ପରିଚୟ ହେଇଛି। ଆଉ ଭଲ ଏଜୁକେଟେଡ଼ ଲୋକ, ମାନେ ପାଠଶାଠ ପଢ଼ିବା ପିଲା। ଆଉ ଯେଉଁମାନେ ଯେଉଁ କାମ କରୁଛି, ନାଇଟ୍ ବୋଲେ ଡ୍ୟୁଟି କରୁଛି, ପୁଣି ସକାଳେ ସେ ଗରିବ ପିଲା ଯାକ ପାଠ ପଢ଼ୁଛି ଟ୍ୟୁସନ୍ କରିକିରି। ଭଲ ଶିକ୍ଷିତ ପିଲା।
ସେ ଜଣେ ବହୁତ ଭଲ ମଣିଷ। ସେ ଆମକୁ ଓଡ଼ିଆ ପଢ଼ାନ୍ତି। ସେ ଯାହା ବି ପଢ଼ାନ୍ତି, ଆମକୁ ଭଲ ଭାବରେ ବୁଝିଥାଏ। ସେ ପରିବାର ପ୍ରତିପୋଷଣ କରିବା ସହିତ ବାହାର କାମ କରି, କୋଇଲି କାମ କରି ମଧ୍ୟ ଆମକୁ ପାଠ ପଢ଼ାରେ ମୂଲ୍ୟବାନ ସମୟ ଦେଇଥାନ୍ତି। ଆମର କୌଣସିଥିରେ ଯଦି କୌଣସି ଡାଉଟ୍ ଥାଏ, ସେଇଟା ବି ସେ କ୍ଲିଅର୍ କରିଥାନ୍ତି। ଆମେ ତାଙ୍କୁ ରାତିରେ କଲ୍ କରି ମଧ୍ୟ ଡାଉଟ୍ ପଚାରିଥାଉ, ସେ ଆମର ସବୁ ଡାଉଟ୍କୁ କ୍ଲିଅର୍ କରିଥାନ୍ତି।
ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ସିନିୟର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ନାଗେଶୁ ପାତ୍ରଙ୍କ ଏ ଯେଉଁ ଜୀବନ ସଂଘର୍ଷର କାହାଣୀ, ରାତିରେ କୁଲି କାମ କରୁଛନ୍ତି ଏବଂ ଦିନରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପଢ଼ିବାର ନିଶା ମଧ୍ୟ ତାଙ୍କର ଏବେ ବି ରହିଛି, ଆଗ୍ରହ ଏବେ ବି ରହିଛି ଏବଂ ଜୀବନ ସଂଘର୍ଷରେ ସେ ହାରି ଯାଇନାହାନ୍ତି। ନିହାତି ତାଙ୍କର ଏ ଜୀବନ କାହାଣୀ, ତାଙ୍କର ଏଇ ସଂଘର୍ଷର କାହାଣୀ ଅନ୍ୟମାନଙ୍କୁ ପ୍ରେରିତ କରିବ। ମାନସ। ଜଣେ ଉଚ୍ଚ ଶିକ୍ଷିତ ଯୁବକଙ୍କ ସଂଘର୍ଷର କାହାଣୀ ଇଏ ହେଉଛି। ବ୍ରହ୍ମପୁର ରେଳ ଷ୍ଟେସନରେ କୁଲି କାମ କରୁଥିବା CH Nageshu ପାତ୍ରଙ୍କ ସଂଘର୍ଷର କଥା। ଯେଭଳି ଭାବରେ ଏକ ଗରିବ ପରିବାରରେ ସେ ଜନ୍ମ ହୋଇଥିଲେ, ବାପା ଦିନ ମଜୁରିଆ ଭାବେ କାମ କରୁଥିଲେ ଏବଂ ପାଠପଢ଼ାରେ ଅର୍ଥ ବାଧକ ସାଜିଥିଲା, ସେଥିପାଇଁ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ସହ ସପିଂ ମଲ୍ରେ କାମ କରିଥିଲେ ଏବଂ ଶେଷରେ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ କୁଲି କାମ କରୁଛନ୍ତି। କିନ୍ତୁ ପାଠ ପଢ଼ାଇବା ପାଇଁ, ପାଠ ପଢ଼ିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ରହିଛି। ଏଥିପାଇଁ ରାତିରେ ରେଳ ଷ୍ଟେସନରେ କୁଲି କାମ କରୁଥିବା ବେଳେ ସକାଳ ସମୟରେ ଗରିବ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି ଏବଂ ତାଙ୍କ ଜୀବନ କାହାଣୀ, ଯେଭଳି ଭାବରେ ସେ ଜୀବନ ସଂଘର୍ଷରେ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିଲେ ବି ସେ ହାର ମାନି ନାହାନ୍ତି, ତାଙ୍କ କାହାଣୀ ନିହାତି ସମସ୍ତଙ୍କୁ ପ୍ରେରିତ କରିବ। ଆମ ସହିତ ସିଧାସଳଖ ଆମ ସିନିୟର ରିପୋର୍ଟର ବ୍ରହ୍ମପୁର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କ ଇଏ ସଂଘର୍ଷର ଯେଉଁ କାହାଣୀ, ନାଗେଶୁ ପାତ୍ରଙ୍କ କାହାଣୀ ନିହାତି ଭାବରେ ସମସ୍ତଙ୍କୁ, ଯେଉଁମାନେ ଜୀବନରେ ଅନେକ ଝଡ଼ଝଞ୍ଝାର ସାମ୍ନା କରୁଛନ୍ତି, କଷ୍ଟର ସାମ୍ନା କରୁଛନ୍ତି, ସମସ୍ତଙ୍କୁ ପ୍ରେରିତ କରିବ। ମାନସ।
ନିଶ୍ଚୟ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଯେ CH Nageshu ପାତ୍ର ରହିଛନ୍ତି, ପେଶାରେ ଜଣେ ସେ କୁଲି ହେଲେ ମଧ୍ୟ ତାଙ୍କର ନିଶା ଅଲଗା ପ୍ରକାର। ସେ ଗରିବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା କିଭଳି, ସେ ଯେଭଳି ଭାବେ କଷ୍ଟ କରି ପାଠ ପଢ଼ିଛନ୍ତି ଏବଂ ଅର୍ଥ ସେ ଯେଭଳି ଭାବେ ତାଙ୍କୁ ବାଧକ ସାଧିଥିଲା ପାଠପଢ଼ାରେ, ସେଭଳି ଅନ୍ୟ କେଉଁମାନେ ସେଇ ପଢ଼ନ୍ତୁ ନାହିଁ ସେଥିରେ ଏବଂ ସମସ୍ତେ ଶିକ୍ଷା ଲାଭ କରନ୍ତୁ, ଏଇ ମହତ୍ ଉଦ୍ଦେଶ୍ୟ ନେଇ ସେ ରାତିରେ କୁଲି କାମ କରୁଛନ୍ତି ଏବଂ ଦିନବେଳେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯିଏ ରହିଛନ୍ତି CH Nageshu ପାତ୍ର। କ'ଣ କହିବେ ଆଜ୍ଞା? ଆପଣ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆପଣ କେମିତି ଥିଲା ଆପଣଙ୍କର ଏଇ ଯେଉଁ ସଂଘର୍ଷର କାହାଣୀ? ବର୍ତ୍ତମାନ ଆପଣ ଗରିବ ପିଲା କୁହନ୍ତୁ, ଯେଉଁମାନେ ଟ୍ୟୁସନ୍ ଫିସ୍ ଦେଇପାରୁନାହାନ୍ତି, ସେମାନଙ୍କୁ ମାଗଣାରେ ଶିକ୍ଷା ଲାଭ କରୁଛନ୍ତି ଏବଂ ରାତି ସାରା ଆପଣ ଷ୍ଟେସନରେ ନିଜେ ଭାର ଉଠାଉଛନ୍ତି, ଅନ୍ୟମାନଙ୍କର କୁଲି କାମ କରୁଛନ୍ତି ପରିବାର ଭରଣପୋଷଣ ପାଇଁ। କେମିତି ଥିଲା ଆପଣଙ୍କର ସଂଘର୍ଷ?
ସର୍ବପ୍ରଥମେ ନମସ୍କାର ସାର୍, ଶୁଭ ସନ୍ଧ୍ୟା ସାର୍। ମୁଁ ତ 2006 ମସିହା ଠାରୁ ମୋର ପାଠପଢ଼ା ବାଧକ ସାଜିଥିଲା ଯେ ଅର୍ଥନୀତିର ଅଭାବ ଥିଲା, ଫଳରେ ମୋର ପାଠପଢ଼ା ଅଧାରେ ସ୍ଥଗିତ ହୋଇଥିଲା। ମୁଁ ଚିନ୍ତା କରିଥିଲି, ମୋ ଗରିବ ଅସହାୟ, ମୋତେ କେହି ସାହାରା ନାହାନ୍ତି। ଯେହେତୁ ବାପା ମା ବୃଦ୍ଧ ବୟସ୍କ ଥିଲେ, ସେମାନେ ମଧ୍ୟ ଦିନ ମଜୁରିଆ କାମ କରୁଥିଲେ, ଯେଉଁଥିରେ ମୋର ପଢ଼ାଇବାର ଅକ୍ଷମ ଥିଲେ। ତେଣୁ ମୁଁ ସ୍ଥିର କରିଥିଲି, ମୋ ପାଠପଢ଼ା ଅଧାରେ ମୁଁ ସ୍ଥଗିତ କରିଦେବି, ତାହେଲେ ମୁଁ ଯାଇକି ବାହାର ରାଜ୍ୟରେ ମୁଁ ଦାଦନ ଖଟିବାକୁ ଚାଲିଯିବି। ଯଦି କିଛି ପଇସା ହୁଏ, ତେବେ ମୁଁ ପରବର୍ତ୍ତୀ ସମୟରେ ମୋର ଇଚ୍ଛା ଅଛି, ତାହେଲେ ମୁଁ ପରବର୍ତ୍ତୀ ସମୟରେ ମୁଁ ପାଠ ପଢ଼ିପାରିବି। ତାହା ମୁଁ ଦୃଢ଼ ମନୋବଳ ନେଇ ମୁଁ ଯାଇଥିଲି ସେ ସୁରତ। ସେହି ସମୟରେ ମୋର ବୟସ ଥିଲା 14 ବର୍ଷ। ତଥାପି ମୁଁ ହାର ମାନିନଥିଲି। ସୁରତ ଯାଇକି ଦାଦନ ଖଟିବା ପାଇଁ ବହୁତ ଖୁସି ବି ଥିଲି। ସେ ସମୟରେ ଯେତେବେଳେ ମୁଁ ସୁରତରେ ପ୍ରଥମ ଥର ମୁଁ ଯାଇକି କାମ ଶିଖିଲି, ମୁଁ ସେଇ ସୁରତରେ TF machine ସିଲେଇ ମସିନ୍ କାମ କଲି। ତାପରେ ସେଠି ମୁଁ 80 ଟଙ୍କା ଦରମାରେ ମୁଁ କାମ କରିବା ଆରମ୍ଭ କଲି। ସେଠି ପର୍ ମନ୍ଥ 600ରୁ 700 ଟଙ୍କା ଖାଇବାରେ ଚାଲି ଯାଉଥିଲା, କିଛି ପଇସା ବଞ୍ଚୁନଥିଲା। 1000 କି 1200 ଟଙ୍କା ବଞ୍ଚୁଥିଲା। ମୋ ବୃଦ୍ଧ ପିତାମାତାଙ୍କ ପାଇଁ ମୁଁ ତାହା ବି ପଠାଉଥିଲି ଆଉ ମୋ ବୃଦ୍ଧ ପିତାମାତା ମଧ୍ୟ ସେଥିରେ ସନ୍ତୁଷ୍ଟ ଥିଲେ। କିନ୍ତୁ ଅକାଳରେ ମୋତେ କରୋନା ରୋଗ, ସରି, ଆମର ମ୍ୟାଲେରିଆ ରୋଗ ଆକ୍ରମଣ ହେଇଥିଲା। ତେଣୁ ମୁଁ ସେଠାରେ ଆସିବାକୁ ପଡ଼ିଲା। ଯେତେବେଳେ ମୁଁ ଘରୁ ଆସିଲି, ମୋ ଦେହ ପୁରା ଅସୁସ୍ଥ ଥିଲା। ତେଣୁ ଘର ଲୋକ ମୋତେ ମନା କରିଥିଲେ ଯେ ତୁମେ ଆଉ ପୁନର୍ବାର ସୁରତ ଯିବନି। ଫଳରେ ମୁଁ ମନସ୍ଥ କଲି, ଯଦି ସୁରତ ଯିବିନି, ତାହେଲେ ମୋତେ ଓଡ଼ିଶାରେ
ପାଠପଢ଼ା କେବେଠୁ ଆରମ୍ଭ କଲେ? କେମିତି ଆରମ୍ଭ ହେଲା ପାଠପଢ଼ା? ହଁ, ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ପ୍ରଥମେ ସେ ସୁରତ ଯାଇଥିଲେ ଦାଦନ ଖଟିବାକୁ, ତା ପରବର୍ତ୍ତୀ ସମୟରେ ସେ ଆସି ପାଠ ପଢ଼ିଥିଲେ। ପ୍ରଥମେ ମାଟ୍ରିକ ପରୀକ୍ଷା ଦେଇଥିଲେ, ପରେ +2, PG ଏବଂ ବର୍ତ୍ତମାନ ସେ ବିଇଡି କୋର୍ସରେ ମଧ୍ୟ ପଢ଼ୁଛନ୍ତି ଏବଂ ସେ ଆଶା ରଖିଛନ୍ତି
ସେ ଏବେ ମଧ୍ୟ ଜାରି ରଖିଛନ୍ତି, କୁଲି କାମ କରୁଛନ୍ତି ରେଳ ଷ୍ଟେସନରେ ଏବଂ ପାଠ ପଢ଼ିବା ମଧ୍ୟ ଜାରି ରଖିଛନ୍ତି। କେବଳ ସେତିକି ନୁହେଁ, ଗରିବ ପିଲାଙ୍କୁ ନିଜେ ପାଠ ମଧ୍ୟ ପଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ। ମାନସ ବିଷୋୟୀ ବ୍ରହ୍ମପୁର ଯୋଡ଼ି ହୋଇଥିଲେ, ଆମ ସିନିୟର ରିପୋର୍ଟର, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। Superfast news coverage powered by Airtel.